ଉତ୍ତରପ୍ରଦେଶ ଘଟଣାକୁ ନେଇ ରାଜ୍ୟ କଂଗ୍ରେସ ମୌନବ୍ରତ ରଖିଛି। ଦୀର୍ଘ ଦିନ ହେଲା ଦିଲ୍ଲୀ ବର୍ଡରରେ କୃଷକ ଆନ୍ଦୋଳନ ଲାଗି ରହିଛି। ପ୍ରତିବାଦ କରୁଥିବା ଚାଷୀଙ୍କ ଉପରକୁ ଗାଡି ମଡାଇ ଦିଆଯାଉଛି। କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି। ଏହାକୁ ଦେଶବ୍ୟାପୀ ପ୍ରସଙ୍ଗ କରିଛି କଂଗ୍ରେସ। ଓଡ଼ିଶା ପିସିସି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜାରି ରହିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଭାରତର ଚାଷୀ ଭାଇମାନେ ଯେଉଁ ତିନୋଟି କଳା ଆଇନ ପ୍ରଣୟନ ପାର୍ଲାମେଣ୍ଟରେ କରାଯାଇଛି ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି, ନିଷ୍ଠାର ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଅପରପକ୍ଷରେ ଜାଣିଶୁଣି ଚାଷୀମାନଙ୍କ ମାଡ଼ି ଚକଟି ମନ୍ତ୍ରୀଙ୍କ ପୁଅ ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତିବାଦ ହେଉଛି ଏବଂ ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ ଯେପରି ଚାଲିଛି ତାକୁ ପ୍ରତିରୋଧ କରିବା ସହିତ ଯେଉଁ ମନ୍ତ୍ରୀ ତାଙ୍କ ବାପା ଯେଉଁ ଯିଏ ମାଡ଼ି ଚାଲିଗଲେ ମାରିଲେ ଲୋକଙ୍କୁ, ତାଙ୍କ ବାପା ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି କଥା ଜଣାଇବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ସାରା ଦେଶରେ ଆମେ ମୌନବ୍ରତ ଅବଲମ୍ବନ କରି ପ୍ରତିବାଦ କରୁଛୁ।
କଂଗ୍ରେସର ମୌନବ୍ରତକୁ ତାଚ୍ଛଲ୍ୟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କଂଗ୍ରେସକୁ ରାଜ୍ୟର କୌଣସି ପ୍ରସଙ୍ଗ ଦେଖାଯାଉନଥିବାରୁ ଉତ୍ତରପ୍ରଦେଶ କଥାକୁ ନେଇ ଓଡ଼ିଶାରେ ଆନ୍ଦୋଳନ କରାଯାଉଛି ବୋଲି ସେ କହିଛନ୍ତି। ତେବେ ଓଡ଼ିଶାର ପ୍ରସଙ୍ଗ ଉଠାଇବାକୁ ସେ ରାଜ୍ୟ କଂଗ୍ରେସ ନେତାଙ୍କୁ ମାଗଣା ପରାମର୍ଶ ଦେଇଛନ୍ତି।
ନା, କଂଗ୍ରେସ ପାର୍ଟି ତ ମୋ ଜାଣିବାରେ 8 ବର୍ଷ ହେଇଗଲାଣି ମୌନ ବ୍ରତରେ ଦେଶ ସାରା ଅଛି। ଉତ୍ତରପ୍ରଦେଶର ଗୋଟେ ଗାଡ଼ି ଦୁର୍ଘଟଣା କେସ୍କୁ ଏତେ ଦୂର ରାଜନୀତିକରଣ କରାଇବା ଏବଂ ଉତ୍ତରପ୍ରଦେଶର ଗୋଟେ ଦୁର୍ଘଟଣାକୁ ନେଇକରି ଓଡ଼ିଶା କଂଗ୍ରେସ ପାର୍ଟି ରାଜଭବନ ସାମ୍ନାରେ ମୌନବ୍ରତ ସତ୍ୟାଗ୍ରହ କରିବା, ମୋତେ ଲାଗୁଛି ଯେ ବୋଧେ କଂଗ୍ରେସ ପାର୍ଟି ପାଖରେ ଓଡ଼ିଶାର କୌଣସି ପ୍ରସଙ୍ଗ ନାହିଁ। ଉତ୍ତରପ୍ରଦେଶ ନିର୍ବାଚନ ଥିବା କାରଣରୁ କାଳେ ଇଏ ଦୁର୍ଘଟଣାକୁ ଢାଲ କଲେ ନିର୍ବାଚନର ବୈତରଣୀ ପାର ହେବେ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। କିଛି ଫଳ ଫଳିବ ନାହିଁ। କଂଗ୍ରେସ ପାର୍ଟିକୁ ମୋର ନିଃଶୁଳ୍କ ପରାମର୍ଶ, ଯଦି ପ୍ରକୃତରେ ସେମାନେ ତାଙ୍କର ପୁନରୁଦ୍ଧାର ଚାହୁଁଛନ୍ତି, ପ୍ରାଦେଶିକ ପ୍ରସଙ୍ଗକୁ ନେଇକରି, ଓଡ଼ିଶାରେ ହଜାରେ ପ୍ରସଙ୍ଗ ଅଛି, ସେ ତାକୁ ନେଇକରି କୌଣସି କାର୍ଯ୍ୟକ୍ରମ କରନ୍ତୁ। ଉତ୍ତରପ୍ରଦେଶର ଘଟଣାକୁ ନେଇକରି ଓଡ଼ିଶାରେ କାର୍ଯ୍ୟକ୍ରମ, ଏବଂ ସେଟା ପୁଣି ଉତ୍ତରପ୍ରଦେଶର ଗୋଟେ ଗାଡ଼ି ଦୁର୍ଘଟଣାର ଯେଉଁ କେସ୍ରେ ଯେ ଅଭିଯୁକ୍ତ ସେ ଗିରଫ ହେଇସାରିଲାଣି, ମୋତେ ଲାଗୁଛି ଯେ ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଅଣପ୍ରସଙ୍ଗକୁ ପ୍ରସଙ୍ଗ କରିବାର ଅପଚେଷ୍ଟା କରୁଛନ୍ତି।
ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଅନୁଷ୍ଠିତ ହେବାର ଅଛି। ଚାଷୀ ଆନ୍ଦୋଳନକୁ ନେଇ ସମସ୍ତ ବିରୋଧୀ ଦଳ ବିଜେପିକୁ ଘେରୁଛନ୍ତି। ସେହି ପରିପ୍ରେକ୍ଷୀରେ ସବୁ ରାଜ୍ୟରେ ଏହାକୁ ଏକ ପ୍ରସଙ୍ଗ କରିବା ପାଇଁ ଏଆଇସିସି ସବୁ ପ୍ରଦେଶ କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦେଇଛି। Bureau report, Odisha Reporter.